୪ ମାସର ଭତ୍ତା ନ ପାଇ ପଞ୍ଚାୟତ କାର୍ଯ୍ୟାଳୟ ଘେରିଲେ ଭତ୍ତା ହିତାଧିକାରୀ। ନନ୍ଦପୁର ବ୍ଲକ ଅନ୍ତର୍ଗତ ରାଇସିଂ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବ୍ଲକ ସାମାଜିକ ସୁରକ୍ଷା ବିଭାଗ ତରଫରୁ ମାସିକ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଗତ 4 ମାସ ହେଲା ବାଣ୍ଟି ନଥିବା ଭତ୍ତା ହିତାଧିକାରୀଙ୍କ ସହ ସରପଞ୍ଚ ଜଗବନ୍ଧୁ ଚେଟି ପ୍ରମୁଖ ଅଭିଯୋଗ କରିଛନ୍ତି। କିଛି ହିତାଧିକାରୀଙ୍କ ଭତ୍ତା ଟଙ୍କା 500ରୁ 300 ଟଙ୍କା ଦେଇ ବଳକା 200 ଟଙ୍କା ପରେ ନେବ ବୋଲି ପିଇଓ ଲିଖିତ ରସିଦ ଦେଇଥିବା କହିଛନ୍ତି, ଯାହା ନନ୍ଦପୁର ବ୍ଲକ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ତେବେ ସକାଳୁ ସକାଳୁ ଆସି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ସୂଚନା ପାଇ ଅପରାହ୍ନରେ ନନ୍ଦପୁର ବିଡିଓ ସୁଜିତ କୁମାର ମିଶ୍ର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସରିତା ଓରମ ପ୍ରମୁଖ ପହଞ୍ଚି ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଉପସ୍ଥିତ ପଞ୍ଚାୟତ ପିଇଓ ଅରୁ ବେନିଆଙ୍କୁ ପଚାରି ବୁଝିବାରେ ସେ ଗତ 5 ବର୍ଷ ହେଲା ବିନା ଦରମାରେ କାର୍ଯ୍ୟ କରୁଛନ୍ତି। ତାଙ୍କ ପୂର୍ବ କାର୍ଯ୍ୟସ୍ଥଳ ଲମତାପୁଟ, ବରିଗୁମା, ବୈପାରିଗୁଡ଼ାରୁ ଏଲ୍ପିସି ମିଳିନଥିବାରୁ ତାଙ୍କୁ 4 ବର୍ଷର ଦରମା ସାଙ୍ଗକୁ ନନ୍ଦପୁର ବ୍ଲକରେ ଯୋଗଦାନର ବର୍ଷେ ପୂରିବାକୁ ବସିଥିବା ବେଳେ ଦରମା ମିଳୁନଥିବାରୁ ସେ ଭତ୍ତା ଟଙ୍କା ଖର୍ଚ୍ଚ କରି ଦେଇଥିବା ବିଡିଓ ଶ୍ରୀ ମିଶ୍ରଙ୍କୁ ସୂଚନା ଦେଇଛନ୍ତି, ଯାହା ଶୁଣି ଉପସ୍ଥିତ ଅଧିକାରୀଙ୍କ ସମେତ ଲୋକପ୍ରତିନିଧିମାନେ ତାଜୁବ ହୋଇଯାଇଥିଲେ। ବିଡିଓ ଶ୍ରୀ ମିଶ୍ର ପିଓ ଶ୍ରୀ ବେନିଆଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେବାରେ ଶ୍ରୀ ବେନିଆ 24 ଘଣ୍ଟା ସମୟ ଦେବାରୁ ଅନୁରୋଧ କରିଥିଲେ। ତେବେ ନେଇଥିବା ସମୟ ଅନୁସାରେ ଟଙ୍କା ପରିଶୋଧ କରିବେ, ଆଉ ଯଦି ଖିଲାପ କଲେ ତେବେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି କହିବାରୁ ସରପଞ୍ଚ ସହ ଆଲୋଚନା କରି ବିଡିଓ ଶ୍ରୀ ମିଶ୍ର ପିଓଙ୍କୁ ସମୟ ଦେଇଛନ୍ତି। ଆଉ ଭତ୍ତା ଟଙ୍କା ପ୍ରଦାନ କରିବା ସମୟରେ ବ୍ଲକର ଏକ ପ୍ରତିନିଧି ଦଳ ଉପସ୍ଥିତ ରହିବେ ବୋଲି ଶ୍ରୀ ମିଶ୍ର ନିର୍ଦ୍ଦେଶ ଦେଇ ବୃଦ୍ଧ ବୃଦ୍ଧାଙ୍କୁ ବୁଝାଇଥିଲେ। ହିତାଧିକାରୀ ଆପଣଙ୍କ କଥା ରଖି ଆଶା ବାନ୍ଧି ଘରକୁ ଯାଉଛୁ, ଯଦି ଆସନ୍ତାକାଲି ଟଙ୍କା ନ ମିଳେ ତାହେଲେ ସମସ୍ତେ ଯାଇ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି।
4 ମାସ ମିଳେ ନାହିଁ।
ମିଲେ ନାଇଁ?
ହଁ।
କେମିତି?
କେମିତି ଦେଲେ ତ ସରକାର ନଦେଲେ ଆମେ କାଇଁ କରୁ, ମଙ୍ଗ ବାହାର ଯିବୁ।
ଆଗ ତ ମିଲତିଲା।
ଆଗ ତ ମିଲଥିଲା ନା ଜରା।
କେତେ ଲଗା?
500 ଆଜ୍ଞା, 500 ଲଗା ମିଲଥିଲା।
ଏ ମାସ କେତେ ଦେଲା ଅଛି? ଲାଣ୍ଡି ମାସ ତ କେତେ ଟଙ୍କା ଦେଲା?
ସେ ମାସେ 300 ଦେଲା, 200 ଟଙ୍କାର ସେ ରହିଗଲା, ପଇସା ନାହିଁ ବୋଲି ନଦେଲା।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।